Hello friends, Jay Jagannath. Welcome to Jyoti Kitchen. ଆଜି ଆସନ୍ତୁ ଆମେ ଏହି ଭିଡ଼ିଓରେ ବନେଇବା ପୋଟଳ ଆଳୁ କଷା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ପୋଟଳ ମୋ ହିସାବରେ ନେଇଯାଇଛି, ଆପଣମାନେ ଆପଣଙ୍କ ହିସାବରେ ପୋଟଳ ନେବେ। ମୁଁ ଏଠି ପୋଟଳକୁ ଭଲ ଭାବେ ଧୋଇ ନେଇଛି, ତାକୁ ମଝିରୁ 2 ପିସ୍ ଲେଖା କରି ନେଇଛି। ଆପଣମାନେ ପୋଟଳକୁ ଏହି ସାଇଜ୍ରେ ହିଁ କାଟି ନିଅନ୍ତୁ, ତାହେଲେ ଯାଇ ତା'ର ଲୁକ୍ଟି ବହୁତ ଭଲ ଆସିବ। ମୁଁ ଏଠି ପୋଟଳକୁ ଏହି ସାଇଜ୍ରେ କାଟି ନେଇଛି। ମୁଁ ଏଠି କରେଇକୁ ଭଲ ଭାବେ ଗରମ କରି ତେଲ ବି ଭଲ ଭାବେ ଗରମ କରିନେଉଛି। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବେ ଗରମ ହେଇଯିବା ପରେ ଆମେ ଯେଉଁ କାଟି ରଖିଥିଲେ ପୋଟଳ ଏବଂ ସେଥିରେ ଅଳ୍ପ ଆଳୁ ମିଶାଇ ତାକୁ ଭଲ ଭାବେ ତେଲରେ ଭାଜି ନେବା। ଆମ ଓଡ଼ିଆଙ୍କର ପ୍ରିୟ ପୋଟଳ ଆଳୁ ରସା। ଆପଣମାନେ ଆଳୁ ନ ପକାଇଲେ ତା'ର ଟେଷ୍ଟ ଜମା ଜାଣିପାରିବେନି। ଏହି ପୋଟଳ ଏବଂ ଆଳୁ ଉପରେ ମୁଁ ସ୍ୱାଦ ଅନୁସାରେ ହଳଦୀ ଏବଂ ଲୁଣକୁ ପକାଇ ନେଉଛି। ତାପରେ ତାକୁ ଏପଟ ସେପଟ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଶାଇ ନେଉଛି। ପୋଟଳ ଏବଂ ଆଳୁକୁ ଭଲ ଭାବେ ଭାଜିବା ଏବଂ ତାକୁ ଭଲ ଭାବେ ସିଝେଇବା ପାଇଁ ମୁଁ ଏଇଠି 5ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଛି। 5ରୁ 8 ମିନିଟ୍ ପରେ ଦେଖନ୍ତୁ, ତା'ର ଭଜା ବହୁତ ଭଲ ଭାବେ ହେଇଯାଇଛି ଆଉ ବହୁତ ଭଲ ଭାବେ ବି ସିଝିଯାଇଛି। ତାକୁ ଏପଟ ସେପଟ କରି ଭଲ ଭାବେ ଲେଉଟେଇ ନେବା। ପୋଟଳ ଏବଂ ଆଳୁ ବହୁତ ଭଲ ଭାବେ ସିଝିଯାଇଛି ଏବଂ ତା'ର କଲର୍ ବି ବହୁତ ବଢ଼ିଆ ଆସିଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ପୋଟଳ ଏବଂ ଆଳୁକୁ କରେଇରୁ କାଢ଼ି ସାରିବା ପରେ ମୁଁ ସେହି କରେଇରେ ପୋଟଳ ଆଳୁ ପାଇଁ ମସଲା ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ତେଲକୁ ପକାଇ ତାକୁ ଭଲ ଭାବେ ଗରମ କରିନେଇଛି। ତେଲ ଭଲ ଭାବେ ଗରମ ହେଇଯିବା ପରେ ପିଆଜ, ରସୁଣ, ଅଦାର ଗୋଟେ ପେଷ୍ଟ ବନେଇ ସେହି ତେଲରେ ପକାଇ ନେଉଛି। ପିଆଜ, ରସୁଣ, ଅଦାର ଗୋଟେ ପେଷ୍ଟ ଯେଉଁ ବନେଇଥିଲେ, ଏହି ମସଲାକୁ ଆମେ ତେଲ ସହିତ ଭଲ ଭାବେ ମିଶାଇ ନେବା। ତେଲ ଭଲ ଭାବେ ମିଶି ସାରିଲା ପରେ ତାକୁ କିଛି ସମୟ ଏପଟ ସେପଟ କରି ଭାଜିବା। ଏହି ମସଲା ଉପରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି ଆଉ ଗୋଟେ ଚାମଚ କାଶ୍ମୀର ମିର୍ଚ ପାଉଡ଼ର ପକାଇ ନେଉଛି। ତାକୁ ଭଲ ଭାବେ ମସଲା ସହିତ ମିଶାଇ ନେବା। ଏବେ ଆମେ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ମୁଁ ଏଠି ଗୋଟେ ଟମାଟୋକୁ କାଟି ପକାଇ ନେଉଛି ମସଲା ସହିତ। ଏହି ଟମାଟୋକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଟମାଟୋ ଭଲ ଭାବେ ସିଝି ଯାଇଛି। ମୁଁ ସେଥିରେ ଅଳ୍ପ ଜିରା ଗୁଣ୍ଡ ଏଡ଼୍ କରିନେଉଛି। ଆପଣଙ୍କ ପାଖରେ ଯାହା ବି ଗୁଣ୍ଡ ମସଲା ଅଛି, ଆପଣମାନେ ପକାଇ ପାରିବେ। ଏବେ ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଆମେ ଯେଉଁ ଭାଜି ରଖିଥିଲେ ପୋଟଳ ଏବଂ ଆଳୁକୁ ଏହି ମସଲା ସହିତ ପକାଇ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା ମସଲା ସହିତ। ଏବେ ସେଇ ପୋଟଳ ଏବଂ ଆଳୁ ଉପରେ ମୁଁ ଅଳ୍ପ ପାଣି ଏଡ଼୍ କରିନେଉଛି। ଏହି ପୋଟଳ ଏବଂ ଆଳୁକୁ ଭଲ ଭାବେ ପାଣି ସହିତ ଏପଟ ସେପଟ କରି ମିଶାଇ ନେବା। ଏବେ ଦେଖନ୍ତୁ, ଏହି ପୋଟଳ ଏବଂ ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇଦେଇଛି। 2ରୁ 3 ମିନିଟ୍ ପରେ କଭର୍ କାଢ଼ି ନେଉଛି, ଯାହାଫଳରେ କି ଆଳୁ ଏବଂ ପୋଟଳ ଯଦି ସିଝି ନଥିବ, ଅଳ୍ପ ଅଳ୍ପ ଦରକଞ୍ଚା ରହିଥିବ, ସେଥିପାଇଁ ମୁଁ ଢାଙ୍କା ଦେଇ ଦେଇଥିଲି। ଏବେ ତାହା ସବୁ ସିଝିଯାଇଛି। ମୁଁ ତାକୁ ଏପଟ ସେପଟ କରି ଭଲ ଭାବେ ଆଉଥରେ କଷି ନେଉଛି। ଏବେ ଦେଖନ୍ତୁ, ପାଣି ବି ବହୁତ ଭଲ ଭାବେ ମରିଯାଇଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପୋଟଳ ଆଳୁର କଷା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନେ ବି ଥରେ ଏହିଭଳି ପୋଟଳ ଆଳୁର ରେସିପି ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ଆପଣମାନେ ଥରେ ଏହି ରେସିପି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ସବସ୍କ୍ରାଇବ୍କୁ ବି ଅନ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।